ବଢ଼ିଲା କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅଡୁଆ। ଗୋଟିଏ ଅପରାଧିକ ମାନହାନି ମାମଲାରେ ପୁନେ କୋର୍ଟରେ ହାଜର ହେବାକୁ ରାହୁଲ ଗାନ୍ଧୀଙ୍କୁ ସମନ ଜାରି କରାଯାଇଛି। ଦିବଂଗତ ବିଧାୟକ ଦାମୋଦର ସାବରକରଙ୍କର ସମ୍ପର୍କରେ ରାହୁଲ ଗାନ୍ଧୀ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। 2023 ମାର୍ଚ୍ଚ 5 ତାରିଖରେ ରାହୁଲ ଗାନ୍ଧୀ ବ୍ରିଟେନ ଯାଇଥିବା ବେଳେ ଏକ କାର୍ଯ୍ୟକ୍ରମରେ ସାବରକରଙ୍କ ବିରୋଧରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ, ଯାହାକୁ ନେଇ ପୁନେ କୋର୍ଟରେ ଏକ ମାନହାନି କେସ୍ ମଧ୍ୟ ହୋଇଥିଲା, ଯେଉଁଥିପାଇଁ ଆସନ୍ତା ଅକ୍ଟୋବର 23 ତାରିଖରେ କୋର୍ଟରେ ହାଜର ହେବା ପାଇଁ ରାହୁଲଙ୍କୁ ସମନ ଜାରି କରାଯାଇଛି। ତେବେ ପୁତୁରା ସାତ୍ୱିକ ସାବରକର ଗତବର୍ଷ ଏପ୍ରିଲ 5ରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ପୁନେର ମାଜିଷ୍ଟ୍ରେଟ୍ କୋର୍ଟରେ ଅଭିଯୋଗ ଦାଖଲ କରିଥିଲେ। କାରଣ 2023 ମାର୍ଚ୍ଚ 5 ତାରିଖରେ ରାହୁଲ ଗାନ୍ଧୀ ବ୍ରିଟେନର ଏକ କାର୍ଯ୍ୟକ୍ରମରେ ସାବରକରଙ୍କ ବିରୋଧରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ତେବେ ସାତ୍ୱିକୀ କହିଥିଲେ ଯେ ରାହୁଲ ଗାନ୍ଧୀ ସବୁବେଳେ ସାବରକରଙ୍କୁ ଅପମାନିତ କରିଆସୁଛନ୍ତି ଏବଂ ସେ ଭଲ ଭାବରେ ଜାଣିଥିଲେ ଯେ ସେ ଦାବି କରୁଥିବା କଥାରେ କୌଣସି ସତ୍ୟତା ନାହିଁ। ତଥାପି ସେ ସାବରକରଙ୍କ ସମ୍ମାନକୁ କ୍ଷତି ପହଞ୍ଚାଇଥିବା ପାଇଁ ଏପରି ଶବ୍ଦର ପ୍ରୟୋଗ କରିଥିଲେ ବୋଲି ସାତ୍ୱିକୀ ଅଭିଯୋଗ କରିଥିଲେ ଏବଂ ଏହି ଆଧାରରେ ତାଙ୍କ ପୁତୁରା ପୁନେର ଏକ କୋର୍ଟରେ ମାନହାନି କେସ୍ ମଧ୍ୟ କରିଥିଲେ। ଆଉ ସେହି କେସ୍ର ଆଧାରରେ ଆସନ୍ତା ଅକ୍ଟୋବର 23 ତାରିଖରେ କୋର୍ଟରେ ହାଜର ହେବାକୁ ରାହୁଲ ଗାନ୍ଧୀଙ୍କୁ ସମନ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।